ରେଲୱେ ବଜେଟରେ ସବୁବେଳେ ଓଡ଼ିଶା କଥା ତର୍କକୁ ଆସିଥାଏ, ଆଲୋଚନାକୁ ଆସିଥାଏ। କାରଣ ଓଡ଼ିଶା ରାଜ୍ୟରୁ ପ୍ରାୟ 15,000 କୋଟିରୁ ଅଧିକ ଟଙ୍କା ରାଜସ୍ୱ ରେଲୱେ ପାଇଥାଏ, ଟ୍ରାନ୍ସପୋର୍ଟେସନ୍, ମିନେରାଲ ଟ୍ରାନ୍ସପୋର୍ଟେସନ୍। ଆମେ ତ 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦେଉଛୁ। ଏବେ 400 କୋଟି, 500 କୋଟି, 600 କୋଟିରୁ ଆସିକିନା ଯଦି ସେମାନେ 6,000 କୋଟି ଟଙ୍କାରେ ଆସି ପହଞ୍ଚିଛନ୍ତି ଏବଂ ସେଇଥିରେ କିଛି ଅଧିକ ବାହାଦୁରୀ ନାହିଁ। ଏବଂ ସେଇ ଯେଉଁ ବଜେଟ୍ ତିଆରି ହେଇଛି, ସେଥିରେ ଓଡ଼ିଶାର ଯେଉଁ ଥିଲା ଦାବି ଥିଲା, ଯେଉଁ ପ୍ରସ୍ତାବ ଗୁଡ଼ିକ ଥିଲା, ସେ ପ୍ରସ୍ତାବ ଗୁଡ଼ିକ ପ୍ରତିଫଳିତ ହେଇନାହିଁ। ସାରା ଓଡ଼ିଶା ଆଜିର ଦିନରେ ଅପେକ୍ଷା କରୁଛି ମେଟ୍ରୋ କେବେ ଆସିବ। ଓଡ଼ିଶା ଏପର୍ଯ୍ୟନ୍ତ ମେଟ୍ରୋ ରେଲ ପାଇଁ ପାଖ ପଡ଼ୋଶୀ ରାଜ୍ୟରେ କଲିକତାରେ ଅଛି, ବିଭିନ୍ନ ସ୍ଥାନରେ ଚେନ୍ନାଇରେ କରାହେଇଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ମେଟ୍ରୋ ହେଇପାରିନାହିଁ। ଏବଂ ଫ୍ରେଟ୍ କରିଡର ମୋତେ ଲାଗୁଛି ଯେମିତି ଆଗରୁ ଆମେ କହୁଥିଲୁ ମାଡ୍ରାସକୁ ସଂଯୋଗ କରିବାକୁ ଥିବାରୁ ହାୱଡ଼ାରୁ ମାଡ୍ରାସ ମାନେ ଟ୍ରେନ୍ ଲାଇନ୍ ବିଛା ହେଲା, ମୋତେ ଲାଗୁଛି ଫ୍ରେଟ୍ କରିଡର ଯୋଡ଼ିବା ପାଇଁ, ମାଡ୍ରାସ ସହିତ ଯୋଡ଼ିବା ପାଇଁ ୟାକୁ କରାଯାଇଛି, ଭାଇଜାଗ ସହିତ ଯୋଡ଼ିବା ପାଇଁ। ତେଣୁ ଫ୍ରେଟ୍ କରିଡର ଆବଶ୍ୟକତା କେବେଠୁ ରହିଛି। ଇଣ୍ଡଷ୍ଟ୍ରିଆଲ କରିଡର, ଫ୍ରେଟ୍ କରିଡର, ଏଇ କଥା ହେଲେ ଓଡ଼ିଶାର ରେଳବାଇର ବିକାଶ ହେଇଥାନ୍ତା। 30 ବର୍ଷରୁ 32 ବର୍ଷରୁ ବୋଧେ ଅଧିକା ହେଲାଣି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କେବଳ ବିକାଶର ଇଏ ଦୃଷ୍ଟିଭଙ୍ଗୀ ନଥିଲା, ସେଥିରେ ଆମର ଛଅଟି ଜିଲ୍ଲା ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ସହିତ ଏକ ସଂଗତି ସ୍ଥାପନ ହେଇଥାନ୍ତା, ଆମର ଏକ ସାଂସ୍କୃତିକ ସମନ୍ୱୟ ହେଇଥାନ୍ତା। 4 ଘଣ୍ଟାରେ ବଲାଙ୍ଗୀରରେ ଲୋକ ବସିଲେ ଖୋର୍ଦ୍ଧାରେ ପହଞ୍ଚୁଥାନ୍ତେ ଏବଂ ହାଇକୋର୍ଟରେ ପହଞ୍ଚୁଥାନ୍ତେ, ଆଉ ଅଧଘଣ୍ଟାକରେ ଭୁବନେଶ୍ୱରରେ କଟକରେ ପହଞ୍ଚୁଥାନ୍ତେ। ତେଣୁ ଏଇଥିରେ ଆମେ କେତେ କ୍ଷତିଗ୍ରସ୍ତ ହେଇଛୁ। କେବଳ ଆମର ବିକାଶ ବାଧାପ୍ରାପ୍ତ ହେଇନାହିଁ, ଆମର ଇଣ୍ଟିଗ୍ରିଟି, ଆମର ସଂହତି, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ସଂହତି ଏଥିରେ ବିଳମ୍ବିତ ହେଇଛି।